ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 18 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, କିନ୍ତୁ ସଫଳତା ମିଳିପାରେ। ଅଧିକ ଚିନ୍ତା କାରଣରୁ ମନ ଅସ୍ଥିର ରହିପାରେ, ଧୈର୍ଯ୍ୟ ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ଟିକେ ସାବଧାନ ରୁହନ୍ତୁ, ଆପଣଙ୍କର ଅଯଥା ଖର୍ଚ୍ଚ ବଢ଼ିପାରେ। ପୁରୁଣା ମିତ୍ରଙ୍କ ସହ ମିଳନ ଆନନ୍ଦ ଏବଂ ସକାରାତ୍ମକ ଆଣିବ। ପାରିବାରିକ କଥାବାର୍ତ୍ତାରେ ଭୁଲ ବୁଝାମଣା ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଓ ବିଶ୍ରାମ ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ନୂଆ ଯୋଜନା ଆଶାଜନକ ପରିଣାମ ଦେଇପାରେ। କାର୍ଯ୍ୟରେ ଅତି ବଡ଼ ସିଦ୍ଧାନ୍ତ ଆପଣଙ୍କ ପାଇଁ ଭୁଲ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଏକାଗ୍ରତା ରଖିଲେ ଲାଭ ମିଳିବ। ଭାବନାତ୍ମକ ଭାବେ ଦିନଟି କିଛି ଭାରି ଲାଗିପାରେ। ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ବୁଝାମଣା ଜରୁରୀ। ଯାତ୍ରା ଯୋଜନାରେ ବିଳମ୍ବ କିମ୍ବା ବାଧା ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ ଯଦି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁ, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। କଳା ଏବଂ ସୃଜନାତ୍ମକ କାର୍ଯ୍ୟରେ ଆଜି ସଫଳତା ପାଇବେ। ଆଜି କ୍ରୋଧକୁ ନିୟନ୍ତ୍ରଣ କଲେ କାର୍ଯ୍ୟ ସହଜ ହେବ। ଅନ୍ୟମାନଙ୍କ ସହ କଥାବାର୍ତ୍ତାରେ ମୃଦୁତା ରଖନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଭଲ ଭାବେ ଭାବନ୍ତୁ। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅହଙ୍କାର ଏଡ଼ାନ୍ତୁ। ସନ୍ଧ୍ୟାବେଳେ ମନପସନ୍ଦର କାର୍ଯ୍ୟ କଲେ ନିଶ୍ଚିତ ଶାନ୍ତି ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9:30ରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି। ବୃଷ ରାଶିଙ୍କର 18 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ଏବଂ ଧୈର୍ଯ୍ୟ ଆପଣଙ୍କୁ ସଫଳ କରିବ। ଅଫିସରେ ଅତିରିକ୍ତ କାର୍ଯ୍ୟଚାପ ଆଜି ମନ ଅସ୍ଥିର ହୋଇପାରେ। ଆର୍ଥିକ କ୍ଷେତ୍ରରେ ଲାଭ ମିଳିବ, କିନ୍ତୁ ସଞ୍ଚୟ ଆବଶ୍ୟକ। ପରିବାରର ସହଯୋଗ ମନୋବଳ ବଢ଼ାଇବ। ଦିନ ଭଲ କଟିବ। ସ୍ୱାସ୍ଥ୍ୟରେ ଛୋଟ ସମସ୍ୟା ଦେଖାଦେଇପାରେ, ଅବହେଳା କରନ୍ତୁନି। ବ୍ୟବସାୟରେ ଧୀରେ ଚାଲିଲେ ନିଶ୍ଚିତ ଲାଭ ମିଳିପାରେ। ପୁରୁଣା ଭୁଲ କଥାକୁ ନେଇ ମନମାଳିନ୍ୟ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ଧୈର୍ଯ୍ୟ ହରାଇଲେ କାମ ବିଗିଡ଼ିପାରେ, ଟିକେ ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ସ୍ନେହ ଏବଂ ବୁଝାମଣା ବଢ଼ିବ। ନୂଆ ପରିଚୟ ଭବିଷ୍ୟତରେ ଲାଭଦାୟକ ହୋଇପାରେ। ଯାତ୍ରା ସମୟରେ ଛୋଟ ଅସୁବିଧା ମଧ୍ୟ ଦେଖାଦେଇପାରେ। ମନର କଥା ଆଜି ଯଦି ସେୟାର କରିବେ, ତାହେଲେ ମାନସିକ ହାଲକା ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କ କଥାବାର୍ତ୍ତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ, କିନ୍ତୁ ସନ୍ତୋଷ ମିଳିବ। ଅତିରିକ୍ତ ଚିନ୍ତା ଦୂରରେ ରଖିଲେ ଦିନଟି ଆପଣଙ୍କ ପାଇଁ ଭଲ କଟିବ। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ପ୍ରଶଂସା ମଧ୍ୟ ମିଳିପାରେ। ସନ୍ଧ୍ୟାବେଳେ ଶାନ୍ତ ପରିବେଶ ଆପଣଙ୍କ ମନକୁ ପ୍ରସନ୍ନ କରିବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କର 18 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିବ, ଟିକେ ସାହସ ଦେଖାନ୍ତୁ। କଥାବାର୍ତ୍ତାରେ ଟିକେ ସାବଧାନ ରୁହନ୍ତୁ, ଭୁଲ ବୁଝାମଣା ହେଇପାରେ। ଆର୍ଥିକ ଦିଗରେ ଆୟ ଭଲ ରହିବ, ଖର୍ଚ୍ଚ ନିୟନ୍ତ୍ରଣ ଜରୁରୀ। ପରିବାର ସହ ସମୟ କାଟିଲେ ମନ ଖୁସି ରହିବ। ଅଫିସରେ କାର୍ଯ୍ୟଚାପ ବଢ଼ିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ବିଶ୍ରାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ନୂଆ ଚୁକ୍ତି ଲାଭ ଆଣିପାରେ। ପୁରୁଣା କଥାକୁ ନେଇ ମନ ଅଶାନ୍ତ ହୋଇପାରେ, ଟିକେ ଏଥିପାଇଁ ମନକୁ ଟିକେ ଦୃଢ଼ ରଖନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ବଢ଼ାନ୍ତୁ। ଆଜି ଭ୍ରମଣ ଯୋଗ ଅଛି, କିନ୍ତୁ କିଛି ବାଧା ମଧ୍ୟ ଆସିପାରେ। ଦାମ୍ପତ୍ୟ ଜୀବନରେ ସ୍ନେହ ଏବଂ ସମର୍ଥନ ମିଳିବ। ସୃଜନାତ୍ମକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ, ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅତିରିକ୍ତ ଆଶା ରଖନ୍ତୁ ନାହିଁ।
ମିତ୍ରମାନଙ୍କ ସହ କଥାବାର୍ତ୍ତା ଆଜି ମନକୁ ହାଲକା କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ସିଦ୍ଧାନ୍ତ ନେବା ପୂର୍ବରୁ ଟିକେ ଭଲ ଭାବରେ ଭାବନ୍ତୁ। ସନ୍ଧ୍ୟାବେଳେ ଆରାମ କଲେ ଦିନରେ କ୍ଳାନ୍ତି କମିବ। ଆଜି ସକାରାତ୍ମକ ଚିନ୍ତା ଆପଣଙ୍କୁ ଆଗକୁ ବଢ଼ାଇବ। ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତା ଦ୍ୱାରା ସମସ୍ୟା ମୁକାବିଲା କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8:30ରୁ 10:30। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। କର୍କଟ ରାଶି। କର୍କଟ ରାଶିଙ୍କର 18 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ, କାର୍ଯ୍ୟ ଆଗକୁ ବଢ଼ିବ। ଅଧିକ ଭାବନାତ୍ମକ ହେଲେ ସିଦ୍ଧାନ୍ତ ନେବାରେ କଷ୍ଟ ହୋଇପାରେ। ଆର୍ଥିକ ଦିଗରେ ସାଧାରଣତଃ ଲାଭ ରହିବ, ଅତିରିକ୍ତ ଖର୍ଚ୍ଚ ଏଡ଼ାନ୍ତୁ। ପାରିବାରିକ ସମର୍ଥନ ମିଳିବ, ମନ ଶାନ୍ତ ଏବଂ ସନ୍ତୁଷ୍ଟ ରହିବ। ସ୍ୱାସ୍ଥ୍ୟରେ ପେଟ ସମସ୍ୟା ହୋଇପାରେ, ଖାଦ୍ୟ ପ୍ରତି ଟିକେ ସାବଧାନ ନିଅନ୍ତୁ। ବ୍ୟବସାୟରେ ଧୀରେ ଚାଲିଲେ ଭଲ ପରିଣାମ ଦେଖିବେ। ପୁରୁଣା ମନମାଳିନ୍ୟ ପୁଣି ଥରେ ଆସିପାରେ, ଟିକେ ସମ୍ଭାଳନ୍ତୁ। ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖିଲେ ସଫଳତା ମିଳିବ। କାର୍ଯ୍ୟରେ ଅନାବଶ୍ୟକ ଚାପ ନେଲେ ଟିକେ ଥକା ବଢ଼ିପାରେ। ଦାମ୍ପତ୍ୟ ଜୀବନରେ ସ୍ନେହ ବଢ଼ିବ, କଥାବାର୍ତ୍ତା ଜରୁରୀ। ନୂଆ ପରିଚୟ ଆଗାମୀ ଦିନରେ ଲାଭଦାୟକ ହୋଇପାରେ। ଯାତ୍ରା ଯୋଜନା ସଫଳ ହେବ, କିନ୍ତୁ ସମୟ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରୁନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ପ୍ରଶଂସା ମିଳିପାରେ। ଆଜି ଧୈର୍ଯ୍ୟ ରଖିଲେ ବଡ଼ ସମସ୍ୟା ଏଡ଼ାଇ ପାରିବେ। ମିତ୍ରମାନଙ୍କ ସହ ମିଳନ ମନକୁ ଖୁସି କରିଦେବ। ସନ୍ଧ୍ୟାବେଳେ ଆରାମ କଲେ ଦିନର କ୍ଳାନ୍ତି କମିବ। ଆଜି ନିଜ ଅନୁଭୂତିକୁ ଭରସା କଲେ ଭଲ ଫଳ ମିଳିବ। ସକାରାତ୍ମକ ଚିନ୍ତା ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ 11:30। ଶୁଭ ରଙ୍ଗ ହେଉଛି ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ମଧ୍ୟ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ସିଂହ ରାଶି। ସିଂହ ରାଶିଙ୍କର 18 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦେଖାଇଲେ ସଫଳତା ମିଳିପାରେ। ଅହଙ୍କାର ଯୋଗୁଁ ସହକର୍ମୀଙ୍କ ସହିତ ମତଭେଦ ମଧ୍ୟ ସୃଷ୍ଟି ହୋଇପାରେ। ଆର୍ଥିକ ଦିଗରେ ଆୟ ଭଲ ରହିବ, ଅଯଥା ଖର୍ଚ୍ଚକୁ ଟିକେ ଏଡ଼ାନ୍ତୁ। ପରିବାରରେ ଆପଣଙ୍କ ମତାମତକୁ ସମ୍ମାନ ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ଶକ୍ତି ରହିବ, କିନ୍ତୁ ଥକା ଅନୁଭବ ହୋଇପାରେ। ବ୍ୟବସାୟରେ ନୂଆ ସୁଯୋଗ ମିଳିବ, ସଠିକ ସିଦ୍ଧାନ୍ତ ଜରୁରୀ। ପୁରୁଣା ବିବାଦ ଆଜି ପୁଣି ଥରେ ମୁହଁ ଉଠେଇବ, ଟିକେ ଏଥିପାଇଁ ଟିକେ ସମ୍ଭାଳନ୍ତୁ। ଛାତ୍ରଛାତ୍ରୀମାନେ ଆତ୍ମବିଶ୍ୱାସ ସହ ପଢ଼ିଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ଆପଣଙ୍କର କଥାବାର୍ତ୍ତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଦାମ୍ପତ୍ୟ ଜୀବନରେ ସ୍ନେହ ବଢ଼ିବ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ମିତ୍ରମାନଙ୍କ ସହ ସମୟ କାଟିଲେ ମନ ହାଲକା ହେବ। ଯାତ୍ରା ଯୋଜନା ସଫଳ ହେବ, କିନ୍ତୁ ଆପଣଙ୍କୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିବା ନିହାତି ଜରୁରୀ। ସୃଜନାତ୍ମକ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ପ୍ରକାଶ ପାଇବ। ଆଜି ଅନ୍ୟମାନଙ୍କ ଉପରେ ଅଧିକ ଭରସା କରିବା ଆପଣଙ୍କ ପାଇଁ କଷ୍ଟକର ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ଭଲ ଭାବରେ ଯୋଜନା କରନ୍ତୁ। ସନ୍ଧ୍ୟାବେଳେ ପରିବାରଙ୍କ ସହ ରହିଲେ ଶାନ୍ତି ମିଳିବ। ସକାରାତ୍ମକ ଚିନ୍ତା ଆଜି ଆପଣଙ୍କୁ ଆଗକୁ ବଢ଼ାଇବ। ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତା ସହ ସମସ୍ୟା ମୁକାବିଲା କରିବେ। ଶୁଭ ସମୟ ସକାଳ 10:30ରୁ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ।
କନ୍ୟା ରାଶି। କନ୍ୟା ରାଶିଙ୍କର 18 ଜାନୁଆରୀ 2024 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସଂଗଠନ ଏବଂ ଯୋଜନା ଫଳଦାୟକ ହେବ। ଅତି ଛୋଟ ଚିନ୍ତା କାରଣରୁ ସିଦ୍ଧାନ୍ତ ନେବାରେ କଷ୍ଟ ହୋଇପାରେ। ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ଅନଏକ୍ସପେକ୍ଟେଡ ଖର୍ଚ୍ଚ ବଢ଼ିପାରେ। ପାରିବାରିକ ସହଯୋଗ ମିଳିବ, ମନ ଶାନ୍ତ ଏବଂ ସ୍ଥିର ରହିବ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ବିଶ୍ରାମ ନିହାତି ଜରୁରୀ। ବ୍ୟବସାୟରେ ଛୋଟ ଲାଭ ମିଳିବ, ଧୈର୍ଯ୍ୟ ରଖନ୍ତୁ। ପୁରୁଣା ଭୁଲକୁ ନେଇ ଆତ୍ମଗ୍ଳାନି ମନକୁ ଭାରି କରିପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ରଖିଲେ ସଫଳତା ମିଳିବ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହ ମତଭେଦ ହେବ। ଦାମ୍ପତ୍ୟ ଜୀବନରେ ସ୍ନେହ ଥିଲେ ମଧ୍ୟ ଛୋଟ ଅସନ୍ତୋଷ ଆସିପାରେ। ନୂଆ ଦାୟିତ୍ୱ ମିଳିପାରେ, ଆତ୍ମବିଶ୍ୱାସ ସହ ଗ୍ରହଣ କରନ୍ତୁ। ଯାତ୍ରା ଯୋଜନାରେ ଛୋଟ ବାଧା ଆସିପାରେ, ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଦେଖନ୍ତୁ। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ନିଜକୁ ପ୍ରମାଣ କରିବେ। ଆଜି ଅନ୍ୟମାନଙ୍କ କଥା ଅଧିକ ହୃଦୟକୁ ଛୁଇଁପାରେ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବେ। ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଟିକେ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ମିତ୍ରଙ୍କ ସହ ଆଲୋଚନା ମାନସିକ ଭାର କମେଇବ। ସନ୍ଧ୍ୟାବେଳେ ଆରାମ କଲେ ଦିନର କ୍ଳାନ୍ତି ଦୂର ହେବ। ସକାରାତ୍ମକ ଚିନ୍ତା ଆଜି ଆପଣଙ୍କୁ ସଠିକ ପଥ ଦେଖେଇବ। ଧୈର୍ଯ୍ୟ ଏବଂ ସଂଯମ ରଖିଲେ ସମସ୍ୟା ସହଜରେ ସମାଧାନ ହେବ। ଶୁଭ ସମୟ ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ହାଲକା ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ତୁଳା ରାଶି। ତୁଳା ରାଶିଙ୍କର 18 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଯଦି ବାଲାନ୍ସ ରଖିବେ, ତାହେଲେ ସଫଳତା ନିଶ୍ଚିତ ହେବ। ସିଦ୍ଧାନ୍ତ ନେବାରେ ଦ୍ୱିଧା ହେଲେ କାମ ବିଳମ୍ବ ହୋଇପାରେ। ଆର୍ଥିକ ଦିଗରେ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ସଞ୍ଚୟ ଜରୁରୀ। ପାରିବାରିକ ମାମଲାରେ ଆପଣଙ୍କର ମତ ଗୁରୁତ୍ୱ ପାଇବ। ସ୍ୱାସ୍ଥ୍ୟରେ ସାଧାରଣତଃ ଅଳସତା ଅନୁଭବ କରିବେ। ବ୍ୟବସାୟରେ ଭାଗିଦାର ସମ୍ପର୍କ ଭଲ ଲାଭ ରହିବ। ପୁରୁଣା ବିବାଦକୁ ନେଇ ମନ ଅଶାନ୍ତ ହୋଇପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଲାଭ ମିଳିବ। କାର୍ଯ୍ୟସ୍ଥଳରେ ସହଯୋଗ ମିଳିବ, କାର୍ଯ୍ୟ ସହଜ ହେବ। ଦାମ୍ପତ୍ୟ ଜୀବନରେ ବୁଝାମଣା ବଢ଼ିବ, ସମ୍ପର୍କ ମଜବୁତ ହେବ। ମିତ୍ରମାନଙ୍କ ସହ ଆଲୋଚନା ମନକୁ ହାଲକା କରିବ। ଯାତ୍ରା ଯୋଜନା ସଫଳ ହେବ, କିନ୍ତୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଜରୁରୀ। ସୃଜନାତ୍ମକ କାର୍ଯ୍ୟରେ ଆଜି ଆପଣଙ୍କର ପ୍ରତିଭା ଚମକିବ। ଆଜି କାହାକୁ ଅତିରିକ୍ତ ଭରସା କରନ୍ତୁ ନାହିଁ, ଆପଣଙ୍କ ପାଇଁ କଷ୍ଟ ହେଇପାରେ। ନୂଆ ସୁଯୋଗ ମିଳିପାରେ, ଭଲ ଭାବେ ଟିକେ ବିଚାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ସନ୍ଧ୍ୟାବେଳେ ଆରାମ ଏବଂ ସଙ୍ଗୀତ ମନକୁ ଶାନ୍ତ କରିବ। ସକାରାତ୍ମକ ଚିନ୍ତା ଆପଣଙ୍କୁ ଠିକ୍ ପଥକୁ ନେଇଯିବ। ଧୈର୍ଯ୍ୟ ଏବଂ ବୁଝାମଣା ଦ୍ୱାରା ସମସ୍ୟା ଆଜି ସମାଧାନ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ। ବିଛା ରାଶି। ବିଛା ରାଶିଙ୍କର 18 ଜାନୁଆରୀ 2026 ରବିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଗୋପନୀୟ କଥା ଆପଣଙ୍କର ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ଅତି ସନ୍ଦେହପୂର୍ଣ୍ଣ ମନୋଭାବ ସମ୍ପର୍କକୁ ଦୂରତା ସୃଷ୍ଟି କରିପାରେ। ଆର୍ଥିକ ଦିଗରେ ଅଚାନକ ଲାଭ ମିଳିପାରେ, ସଞ୍ଚୟ କରନ୍ତୁ। ପାରିବାରିକ ମାମଲାରେ ଭାବନା ନିୟନ୍ତ୍ରଣ କଲେ ଶାନ୍ତି ମିଳିବ। ସ୍ୱାସ୍ଥ୍ୟରେ ଆପଣଙ୍କର ସାଧାରଣତଃ ମୁଣ୍ଡବିନ୍ଧା କିମ୍ବା ଥକା ଅନୁଭବ ହୋଇପାରେ। ବ୍ୟବସାୟରେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ପୁରୁଣା ଶତ୍ରୁତା ଆଜି ପୁଣି ମୁହଁ ଉଠାଇପାରେ, ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖିଲେ ନିଶ୍ଚିତ ଭଲ ଫଳ ପାଇବେ। କାର୍ଯ୍ୟସ୍ଥଳରେ ଚାପ ବଢ଼ିପାରେ, ଏଥିପାଇଁ ଟିକେ ଧୈର୍ଯ୍ୟ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ସନ୍ଦେହ ଦୂର କଲେ ସମ୍ପର୍କ ମଜବୁତ ହେବ। ମିତ୍ରଙ୍କ ସହ କଥାବାର୍ତ୍ତା ମନକୁ ହାଲକା କରିବ। ଯାତ୍ରା ଯୋଜନାରେ ଛୋଟ ବାଧା ଆସିପାରେ, ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ। ଏଇଭଳି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ନୂଆ ଧାରଣା ଆସିବ। ଆଜି ଅତିରିକ୍ତ କ୍ରୋଧ ସମସ୍ୟାକୁ ବଢ଼ାଇପାରେ, ସଂଯମ ରଖନ୍ତୁ। ନୂଆ ଯୋଜନା ଆରମ୍ଭ ପୂର୍ବରୁ ଟିକେ ଗୁପ୍ତ ଭାବରେ ଚିନ୍ତା କରନ୍ତୁ। ସନ୍ଧ୍ୟାବେଳେ ଧ୍ୟାନ କିମ୍ବା ପ୍ରାର୍ଥନା ମନକୁ ଶାନ୍ତ କରିବ। ସକାରାତ୍ମକ ଚିନ୍ତା ଆଜି ଆପଣଙ୍କୁ ଶକ୍ତି ଦେବ। ଧୈର୍ଯ୍ୟ ଏବଂ ନୀତିମତା ସହ ସମସ୍ୟାକୁ ଜୟ କରିବେ। ଶୁଭ ସମୟ ସକାଳ 11ଟାରୁ ଦିନ 1। ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 18 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିବ, ଉତ୍ସାହ ରହିବ। ଅତି ଆଶା କାରଣରୁ କିଛି ନିରାଶା ଅନୁଭବ ହୋଇପାରେ। ଆର୍ଥିକ ଦିଗରେ ଆୟ ଭଲ ରହିବ, କିନ୍ତୁ ନିୟନ୍ତ୍ରଣ ଆବଶ୍ୟକ। ପରିବାର ସହ ଆନନ୍ଦଦାୟକ ସମୟ କାଟିବେ, ମନ ଖୁସି ରହିବ। ସ୍ୱାସ୍ଥ୍ୟରେ ଶକ୍ତି ରହିବ, ତଥାପି ବିଶ୍ରାମ ଜରୁରୀ। ବ୍ୟବସାୟରେ ଯାତ୍ରା ଲାଭଦାୟକ ହୋଇପାରେ। ପୁରୁଣା କାର୍ଯ୍ୟ ଅଧୁରା ରହିବ, ଚାପ ବଢ଼ିପାରେ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ଉପରେ ଧ୍ୟାନ ଦେଲେ ସଫଳ ହେବେ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହ ମତଭେଦ ହୋଇପାରେ। ଦାମ୍ପତ୍ୟ ଜୀବନରେ ଖୋଲା ମନରେ କଥା ହେଲେ ସମ୍ପର୍କ ମଜବୁତ ହେବ। ମିତ୍ରମାନଙ୍କ ସହ ଆଲୋଚନା ନୂଆ ଧାରଣା ଦେଇପାରେ। ଯାତ୍ରା ସମୟରେ ସାବଧାନ ରହିଲେ ସମସ୍ୟା ଏଡ଼ାଇ ପାରିବେ। ସୃଜନାତ୍ମକ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ପ୍ରକାଶ ପାଇବ। ଆଜି ଅତିରିକ୍ତ କଥାବାର୍ତ୍ତା ଭୁଲ ବୁଝାମଣା ଆଣିପାରେ। ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ଆପଣଙ୍କ ପାଇଁ ମଧ୍ୟମ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଭିଡ଼ିଓକୁ ଜଷ୍ଟ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସନ୍ଧ୍ୟାବେଳେ ଆରାମ ଏବଂ ମନପସନ୍ଦର କାର୍ଯ୍ୟ ଆପଣଙ୍କୁ ଶାନ୍ତି ଦେବ। ସକାରାତ୍ମକ ଚିନ୍ତା ଆପଣଙ୍କୁ ଆଗକୁ ବଢ଼େଇବ। ଧୈର୍ଯ୍ୟ ଏବଂ ସତ୍ୟନିଷ୍ଠା ସହ କାର୍ଯ୍ୟ କଲେ ସଫଳତା ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗିଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ୍ ଉପରେ। ମକର ରାଶି। ମକର ରାଶିଙ୍କର 18 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ପରିଶ୍ରମ ଫଳ ଦେବ। ଅଧିକ ଦାୟିତ୍ୱ କାରଣରୁ ମାନସିକ ଚାପ ଅନୁଭବ ହୋଇପାରେ। ଆର୍ଥିକ ଦିଗରେ ସ୍ଥିରତା ରହିବ। ନୂଆ ଖର୍ଚ୍ଚକୁ ଟିକେ ଏଡ଼ାନ୍ତୁ। ପରିବାରରେ ଆପଣଙ୍କର ନିଷ୍ପତ୍ତିକୁ ସମର୍ଥନ ମିଳିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଥକା ଅନୁଭବ ହୋଇପାରେ, ବିଶ୍ରାମ ଜରୁରୀ। ବ୍ୟବସାୟରେ ଧୀରେ ଚାଲିଲେ ଆପଣଙ୍କୁ ନିଶ୍ଚିତ ଲାଭ ମିଳିପାରେ। ପୁରୁଣା କାର୍ଯ୍ୟ ଅଧୁରା ରହିଲେ ଚିନ୍ତା ପଡ଼ିବ। ଛାତ୍ରଛାତ୍ରୀମାନେ ଅନୁଶାସନ ରଖିଲେ ସଫଳତା ମିଳିବ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହିତ ମତଭେଦ ସମ୍ଭବ ଅଛି। ଦାମ୍ପତ୍ୟ ଜୀବନରେ ଦାୟିତ୍ୱ ଯୋଗୁଁ ଆଜି ସମୟ କମ୍ ମିଳିପାରେ। ମିତ୍ରଙ୍କ ସହ ଆଲୋଚନା ନୂଆ ଦିଗ ଦେଖାଇପାରେ। ଯାତ୍ରା ଯୋଜନା ଥିଲେ ବିଳମ୍ବ ହୋଇପାରେ, ଏଥିପ୍ରତି ଟିକେ ରେଡ଼ି ରୁହନ୍ତୁ। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିପାରେ। ଆଜି ଅତିରିକ୍ତ ଚିନ୍ତା ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ସୁଯୋଗ ଧୀରେ ଆସିବ, ଅପେକ୍ଷା କରନ୍ତୁ। ସନ୍ଧ୍ୟାବେଳେ ପରିବାର ସହ ରହିଲେ ମନ ଶାନ୍ତ ହେବ। ସକାରାତ୍ମକ ଚିନ୍ତା ଧୀରେ ଧୀରେ ପରିଣାମ ଦେବ। ଧୈର୍ଯ୍ୟ ଏବଂ ସଂଯମ ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାଜିବ। ଶୁଭ ସମୟ ସକାଳ 7:30ରୁ 9:30। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 18 ଜାନୁଆରୀ 2026 ରବିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଧାରଣା ସଫଳତା ଆଣିପାରେ। ଅପେକ୍ଷା କରିଥିବା ଫଳ ଡେରିରେ ଆସିବ, ତଥାପି ମନ ଅଶାନ୍ତ ହୋଇପାରେ।
ଆର୍ଥିକ ଦିଗରେ ସାଧାରଣତଃ ଲାଭ ରହିବ, ବଡ଼ ନିବେଶ ଟିକେ କରନ୍ତୁ ନାହିଁ। ପରିବାରରେ ମତଭେଦ ହୋଇପାରେ, ଟିକେ ବୁଝାମଣା ଜରୁରୀ। ସ୍ୱାସ୍ଥ୍ୟରେ ଶକ୍ତି ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ଯୋଗ ବ୍ୟାୟାମ ଆବଶ୍ୟକ। ବ୍ୟବସାୟରେ ନୂଆ ସମ୍ପର୍କ ଭବିଷ୍ୟତ ପାଇଁ ଲାଭ ଦେବ। ପୁରୁଣା କାର୍ଯ୍ୟ ଅଧୁରା ରହିଲେ ଟିକେ ଚାପ ବଢ଼ିପାରେ। ଛାତ୍ରଛାତ୍ରୀମାନେ ନୂଆ ବିଷୟ ବୁଝିବାରେ ସଫଳ ହେବେ। କାର୍ଯ୍ୟସ୍ଥଳରେ ଅତି ସ୍ୱାଧୀନତା ଭୁଲ ବୁଝାମଣା ଆଣିପାରେ। ଦାମ୍ପତ୍ୟ ଜୀବନରେ ମନମିଳନ ଭଲ ରହିବ। ମିତ୍ରଙ୍କ ସହ ଆଲୋଚନା ନୂଆ ଦିଗ ଦେଖେଇବ। ଯାତ୍ରା ଯୋଜନା ମଧ୍ୟମ ରହିବ, ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଆବଶ୍ୟକ। ସୃଜନାତ୍ମକ କାର୍ଯ୍ୟରେ ଆଜି ଆପଣଙ୍କର ଚିନ୍ତାଧାରା ଚମକିବ। ଆଜି ଅତିରିକ୍ତ ଜିଦ୍ ସମ୍ପର୍କକୁ ଦୂର କରିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ଦାୟିତ୍ୱ ମିଳିପାରେ, ଆତ୍ମବିଶ୍ୱାସ ରଖନ୍ତୁ। ସନ୍ଧ୍ୟାବେଳେ ଏକାନ୍ତ ସମୟ ମନକୁ ଶାନ୍ତ କରିବ। ସକାରାତ୍ମକ ଚିନ୍ତା ଆପଣଙ୍କୁ ଠିକ୍ ସିଦ୍ଧାନ୍ତ ନେବାରେ ସାହାଯ୍ୟ କରିବ। ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତା ଆଜି ଆପଣଙ୍କର ସବୁଠୁ ବଡ଼ ସାହାଯ୍ୟ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9:30ରୁ 11:30। ଶୁଭ ରଙ୍ଗ ହେଉଛି ଆକାଶୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ୍ରେ। ମୀନ ରାଶି। ମୀନ ରାଶିଙ୍କର 18 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ମନୋଭାବ ରହିବ, ଛୋଟ କଥାରେ ଭାବନା ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସଫଳତା ଧୀରେ ଧୀରେ ମିଳିବ। ଆର୍ଥିକ ମାମଲାରେ ଖର୍ଚ୍ଚ ବଢ଼ିପାରେ, ଟିକେ ସଞ୍ଚୟ ଆବଶ୍ୟକ। ପରିବାର ସହ ସମୟ କାଟିଲେ ମନ ଶାନ୍ତି ମିଳିବ। ସ୍ୱାସ୍ଥ୍ୟରେ ଥକା ଅନୁଭବ ହୋଇପାରେ, ଟିକେ ବିଶ୍ରାମ ନିଅନ୍ତୁ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଦୂର କରିବା ସମୟ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ମନୋଯୋଗ ବଢ଼ିବ। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କ ପାଇଁ ଲାଭ ଦେଇପାରେ। ଆଜି ଅତିରିକ୍ତ ଚିନ୍ତା ଆପଣ ମନକୁ ଅଶାନ୍ତ କରିପାରେ। ଆଜି ଯଦି ଆତ୍ମବିଶ୍ୱାସ ରଖୁଛନ୍ତି, ତାହେଲେ ଆପଣଙ୍କର ବଡ଼ରୁ ବଡ଼ ସମସ୍ୟା ସହଜ ହେବ। ବନ୍ଧୁମାନଙ୍କ ସହ ଆଲୋଚନା ସାହାଯ୍ୟ ମିଳିପାରେ। କାର୍ଯ୍ୟସ୍ଥଳରେ ଆଲୋଚନା ସମୟରେ ଟିକେ ସାବଧାନ ରୁହନ୍ତୁ। ଯାତ୍ରା ଯୋଜନା ଥିଲେ ଆଜି ଛୋଟ ବାଧା ମଧ୍ୟ ଆସିପାରେ ଆପଣଙ୍କର। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ଆପଣଙ୍କୁ ଶାନ୍ତି ବି ମିଳିବ। ଆଜି ଆପଣଙ୍କର ସୃଜନଶୀଳତା ଲୋକମାନଙ୍କୁ ନିଶ୍ଚିତ ଆକର୍ଷିତ କରିବ। ଆଜି ଆପଣଙ୍କର ପୁରୁଣା କାର୍ଯ୍ୟ ଶେଷ କରିବାକୁ ଭଲ ସୁଯୋଗ ମଧ୍ୟ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅନାବଶ୍ୟକ ବିବାଦରୁ ଯଦି ଦୂରରେ ରହିବେ, ତାହେଲେ ଆଜି ଆପଣଙ୍କ ପାଇଁ ନିଶ୍ଚିତ ଲାଭ ହୋଇପାରେ। ସନ୍ଧ୍ୟାବେଳେ କିଛି ଭଲ ଖୁସି ଖବର ଆପଣଙ୍କର ପାଇବାର ସମ୍ଭାବନା ଅଛି। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଆକାଶୀ ଏବଂ ଧଳା ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏଇ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମାନେ ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ବହୁତ ସାରା ଭିଡ଼ିଓ ମଧ୍ୟ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।